ତାଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଇ କହିଲେ, ହେ ବିଦୁର, ମୋ ପାଖରେ ବର୍ତ୍ତମାନ ସମୟ ନାହିଁ, ମୁଁ ବଦ୍ରିକା ଆଶ୍ରମ ଯାତ୍ରା କରୁଛି ଭଗବାନ ନିର୍ଦ୍ଦେଶକୁ ପାଥେୟ କରି। ତୁମେ ବର୍ତ୍ତମାନ ଯାଅ, ଭଗବାନଙ୍କ ଠାରୁ ସିଧାସଳଖ ଭାବରେ ଜ୍ଞାନ ଗ୍ରହଣ କରିଥିବା ମୈତ୍ର ମୁନି ବର୍ତ୍ତମାନ ସେ ହରିଦ୍ୱାରରେ ସେ ବାସ କରୁଛନ୍ତି ଗଙ୍ଗା ନଦୀ ତଟରେ। ତୁମେ ଯା, ତାଙ୍କଠାରୁ ଜ୍ଞାନ ଲାଭ କରିବ। ବିଦୁର ବର୍ତ୍ତମାନ କିଛି ଦିନ ରହିଲା ପରେ ଗଙ୍ଗା ନଦୀ ତଟରେ, ଏ ଯମୁନା ନଦୀ ତଟରେ, ସେ ବର୍ତ୍ତମାନ ବାହାର ଯାଇ ପହଞ୍ଚିଛନ୍ତି ଗଙ୍ଗାର ତଟ ଦେଶରେ ହରିଦ୍ୱାରରେ। ସେଠାରେ ମୈତ୍ର ମୁନିକି ଭେଟି କହୁଛନ୍ତି, ହେ ମୁନିବର, ଆପଣମାନେ ବାସ୍ତବରେ କୃପାଳୁ ଏବଂ କୃଷ୍ଣ ବହିର୍ମୁଖ ଜୀବମାନଙ୍କୁ ଏବଂ ଯେଉଁମାନେ ଅଧର୍ମରେ ନିରତ, ଅଧର୍ମରେ ପ୍ରବୃତ୍ତ ହେଇଛନ୍ତି, ଅଧର୍ମ କରୁଛନ୍ତି, କୃଷ୍ଣ ବହିର୍ମୁଖ ହେଇ ଅତ୍ୟନ୍ତ କ୍ଲେଶ ଭୋଗ କରୁଛନ୍ତି, ସେମାନଙ୍କ ନିମିତ୍ତ ଆପଣ ଅନୁଗ୍ରହ କରି ଏଇ ଜଗତରେ ଭ୍ରମଣ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଆପଣ କଣ କରୁଛନ୍ତି? ମଙ୍ଗଳମୟ ଠିକ ପଥ ଦେଖିବା ପାଇଁ ଆପଣମାନଙ୍କ ପ୍ରକୃତ ପଥ ପ୍ରଦର୍ଶକ। ତେଣୁ ଆପଣ ଦୟାକରି କୁହନ୍ତୁ ଯେ ମୋର ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅନ୍ତୁ ଯେ ପ୍ରଥମେ ପଚାରିଲେ, ମଣିଷ ଜୀବ ଦୁଃଖ ଭୋଗୁଛି, ଦୁଃଖ ଏଡ଼େଇବା ପାଇଁ ସେ ଅନ୍ୟ କାର୍ଯ୍ୟ କରୁଛି ସୁଖ ପ୍ରାପ୍ତି ନିମିତ୍ତ, କିନ୍ତୁ ନା ସେ ଦୁଃଖ ଏଡ଼େଇବା ପାଇଁ ଯୋଉ କାର୍ଯ୍ୟଟା କରୁଛି ନା ତାକୁ ସୁଖ ପ୍ରଦାନ କରୁଛି ନା ତା ଦୁଃଖ ନିବୃତ୍ତି ହେଉଛି, ବରଂ ଅନ୍ୟ ପକ୍ଷରେ ତାହା କଣ ହେଇଯାଉଛି, ଏକ ଦୁଃଖ, ଅନ୍ୟ ଏକ ଦୁଃଖର କାରଣ ହେଇଯାଉଛି। ଏ ପ୍ରଶ୍ନ ପଚାରିଲେ। ତେଣୁକରି ଆମକୁ ସଠିକ ଭାବରେ କୁହନ୍ତୁ, ମତେ ସଠିକ ଭାବରେ କୁହନ୍ତୁ, ଆମର କଣ ମଙ୍ଗଳ ଆମେ ତାହା କରିବୁ, ସେଇ କର୍ତ୍ତବ୍ୟ କାମ କରିବୁ, କର୍ତ୍ତବ୍ୟ କର୍ମ କରିବୁ, ତାହା ଭାବରେ କୁହନ୍ତୁ। ତାପରେ ଏଇଭଳି ଭାବରେ ଏକ ଦୁଇ ପ୍ରଶ୍ନ ପଚାରିଲା ପରେ ସେ ପଚାରୁଛନ୍ତି ଯେ ଆପଣମାନେ ଆମମାନଙ୍କ ପାଇଁ ସେଇ ସୁଖ ସ୍ୱରୂପ ପଥର ବିଷୟରେ କୀର୍ତ୍ତନ କରନ୍ତୁ, ଯେଉଁ ପଥରେ ଭଗବାନ ସମ୍ୟକ ରୂପରେ କଣ ହେବେ, ଆରାଧିତ ହୋଇ ଆମମାନଙ୍କର ଭକ୍ତିପୂତ ହୃଦୟରେ କଣ କରି ଅବସ୍ଥାନ କରିକି ଆତ୍ମାନୁଭୂତି ସହିତ ଅନାଦି ବେଦ ପ୍ରମାଣ ଜ୍ଞାନ ପ୍ରଦାନ କରିଥାନ୍ତି। ଭଗବାନ ଅନାଦି ବେଦ ପ୍ରମାଣ ଜ୍ଞାନ କରିଥାନ୍ତି, ସେଇ ପଥକୁ ଆପଣ ଆମକୁ ବର୍ଣ୍ଣନା କରନ୍ତୁ। ତାପରେ ପୁଣି କହିଲେ, ଉଦ୍ଧବ ବିଦୁର ପଚାରିଲେ, ହେ ପ୍ରଭୁ, ଆପଣ ଆତ୍ମତନ୍ତ୍ର ଏବଂ ତ୍ରିଗୁଣାତ୍ମକ ମାୟାର ଅଧୀନ ନିୟନ୍ତା ହୋଇ ଅବତାରଣ ଗ୍ରହଣ କରିଛନ୍ତି, ସମସ୍ତ କର୍ମ କରିଛନ୍ତି ନିଷ୍ପୃହ ଭାବରେ। ପ୍ରଥମେ ଏଇ ଜଗତ ସୃଷ୍ଟି କରିଛନ୍ତି ଏବଂ ଯେଉଁ ପ୍ରକାର ଏହାକୁ ସୁସ୍ଥିର କରି ଜୀବିକା ବିଧାନ କରିଛନ୍ତି ସମସ୍ତ ଜୀବନ ପାଇଁ, ତାହା ଆମକୁ ବର୍ଣ୍ଣନା କରନ୍ତୁ। ଏଇଭଳି ଭାବରେ ପ୍ରଶ୍ନ ପଚାରି ପଚାରି ଗୋଟେ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଏକ ପ୍ରଶ୍ନଟା ବହୁତ କଠିନ। ତାପରେ ସେ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଶ୍ରୀଲ ବ୍ୟାସଦେବଙ୍କ ମୁଖାରବିନ୍ଦରୁ ମୁଁ କିଛି ହରିକଥା ଶୁଣିଛି, ଯୋଉ ହରିକଥା କି ଭଗବାନ କଥା କି ବ୍ୟାସଦେବ ତାଙ୍କର ମହାଭାରତରେ ବର୍ଣ୍ଣନା କରିଛନ୍ତି ଏବଂ ଯେଉଁଥିରେ କଣ ହେଇଛି, ଜୀବମାନଙ୍କ ପାଇଁ କଣ କରାହେଇଛି, ନିରୂପଣ କରାହେଇଛି, କଣ ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ଭାଗବତ ଭଗବାନ କଥା କୁହାଯାଇଛି କିମ୍ବା ନିଚତୁର ଜୀବମାନଙ୍କ ପାଇଁ କୁହାଯାଇଛି। କିନ୍ତୁ ମୁଁ ଶୁଣିଲା ପରେ ମତେ ଏହା ଖୁସି ଲାଗିଲା, କାରଣ ସିଧାସଳଖ ନ କହିକିରି ତାହା ସେ କଣ କରିଛନ୍ତି ନା ପ୍ରତ୍ୟକ୍ଷରେ ନ କହି ପରୋକ୍ଷ ଭାବରେ କହିଛନ୍ତି, ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ କହିଛନ୍ତି। ତେଣୁକରି ମୁଁ ଏତେ ସନ୍ତୁଷ୍ଟ ନୁହେଁ, ତେଣୁକରି ଆପଣ ମତେ କୁହନ୍ତୁ, ଭଗବାନଙ୍କର କଥା କୁହନ୍ତୁ। ପୁଣି କହିଲେ, ହେ ମୈତ୍ର ମୁନି, ଦୟାପୂର୍ବକ କୁହନ୍ତୁ ଯେ ଭବଦୀୟ ସମାଜରେ ନାରଦାଦି ବିଦବଜ୍ଜନ, ଯେ ଜାଣିଲା ବାଲା ବିଦବଜ୍ଜନ, ନାରଦାଦିଙ୍କ ଦ୍ୱାରା କୀର୍ତ୍ତିତ ତୀର୍ଥପଦ ଶ୍ରୀକୃଷ୍ଣଙ୍କ ଲୀଳା ଗୁଣାଦି ଶ୍ରବଣରେ ଏପରି ଯେ କେଉଁ ବ୍ୟକ୍ତି ଅଛି ଯେ କଣ ତୃପ୍ତି ଲାଭ କରିପାରେ ନା, ଏପରି କେଉଁ ବ୍ୟକ୍ତି ଅଛି କି ତୃପ୍ତି ଲାଭ କରିପାରେ? ତେଣୁ ଆପଣ ଦୟାକରି ଏଇ ସମାଜରେ ଭଗବାନ ନାରଦାଦି ବିଦ୍ୱଜ୍ଜନମାନଙ୍କ ଦ୍ୱାରା କଥିତ ଭଗବାନଙ୍କ ବା ଭଗବାନ ତୀର୍ଥପଦଙ୍କର ଗୁଣଲୀଳା ଆଦି ଆପଣ ବର୍ଣ୍ଣନା କରନ୍ତୁ। ତେଣୁ ଏପରି କେହି ବ୍ୟକ୍ତି ନାହିଁ, ଏପରି କେହି ସମାଜରେ ଏମିତି କେହି ବ୍ୟକ୍ତି ଅଛି ଯିଏ କଣ ସନ୍ତୁଷ୍ଟ ହେଇଯିବ? ଅତଏବ କେହି ସନ୍ତୁଷ୍ଟ ହେଇପାରିବେ। ସେଇ ଭଗବାନଙ୍କ କୀର୍ତ୍ତନ ଭଗବାନ ଗୁଣଗାନ, ଲୀଳା ଗୁଣଗାନ ପୁରୁଷର କର୍ଣ୍ଣରନ୍ଧ୍ରରେ ପ୍ରବେଶ କଲେ କଣ ହବ?
ସଂସାର ବନ୍ଧନକାରୀ ଗୃହସ୍ଥାସକ୍ତିକୁ ଛେଦନ କରିଥାଏ। ତେଣୁ ଭଗବାନଙ୍କର ଲୀଳା କାହାଣୀ କେବଳ କଣ କରିଥାଏ ସମାଜରେ, କଣ କରିଥାଏ ନା ଯୋଉମାନେ ସଂସାର ବନ୍ଧନରେ କଣ ବାନ୍ଧି ହେଇଥାନ୍ତି, ଗୃହାସକ୍ତିରେ ଆସକ୍ତ ହେଇଥାନ୍ତି ଯୋଉମାନେ, ତାଙ୍କର ସେ ହୃଦୟ ଛେଦନ କରିଥାଏ, ଗ୍ରନ୍ଥିକୁ ଛେଦନ କରିଥାଏ। ତେଣୁ ଆପଣ ସେଇ ହରି କଥା ଆମକୁ କୁହନ୍ତୁ। ନାରଦ ମହର୍ଷି ମଧ୍ୟ କହୁଛନ୍ତି ବ୍ୟାସଦେବ ବ୍ୟାସଜୀ ଯେ ପ୍ରଥମ ଶ୍ଲୋକ କହୁଛନ୍ତି, ଏତଦ ହି ଆତୁର ଚେତାନାଂ ମାତ୍ର ସ୍ପର୍ଶ ଛୟା ମୁନି ସଂସାର ସିନ୍ଧୁ ପ୍ଲବଦୃଷ୍ଟା ହରିଚର୍ଯ୍ୟା ଅନୁବର୍ଣ୍ଣନ। ଆପଣ ବ୍ୟାସ ତୁମେ ଜାଣ ହରିଚର୍ଯ୍ୟା ଦ୍ୱାରା କଣ ହବ ନା ଜୀବର ଇନ୍ଦ୍ରିୟ ଯେତେବେଳେ ବିଷୟ ସହିତ ସଂଶ୍ଳିଷ୍ଟ ହେବେ, ସେ କଣ ହେବେ? ସଂଶ୍ଳିଷ୍ଟ ହେଲା ପରେ କଣ ହବ ସିଏ ନା ବେଶୀ ତାଙ୍କ ଚିତ୍ର ବିଚଳିତ ହବ। ସେ ବିଚଳିତ ଚିତ୍ତକୁ ପ୍ରଶମିତ କରିବାକୁ ହେଲେ ଯୋଗ, ତପସ୍ୟା, ଜ୍ଞାନ ଆଦି କିଛି କାମ କରିବନି। ଏକମାତ୍ର କାମ କରିବ ଗୋଟେ ଜିନିଷ, ସେଟା ହଉଛି କଣ? ହରିଚର୍ଯ୍ୟା ଅନୁବର୍ଣ୍ଣନ। ହରିଚର୍ଯ୍ୟା ଅନୁବର୍ଣ୍ଣନ କଲେ ତାହା କେବଳ କଣ କରିବ ସମ୍ଭବ, ଆଉ କୌଣସି ପ୍ରକାର ସମ୍ଭବ ନୁହେଁ ଚିତ୍ତ ପ୍ରଶମିତ ହବ। ମୁଁ ଏଇଟା ଶୁଣିଛି ଏବଂ ଦେଖିଛି ଏବଂ ଅନୁଭବ ବି କରିଛି, ମୁଁ ମଧ୍ୟ ଅନୁଭବ କରିଛି ମୋ ଜୀବନରେ। ତେଣୁ ଅତଏବ ହରିଚର୍ଯ୍ୟା ବର୍ଣ୍ଣନା ହିଁ ଜୀବନର, ହରିଚର୍ଯ୍ୟା ବର୍ଣ୍ଣନ ଶୁଣିବା ହିଁ ଜୀବନର ଏକମାତ୍ର କର୍ତ୍ତବ୍ୟ, କିଛି ନାହିଁ। ତେଣୁ ତାର ଚିତ୍ତ ପ୍ରଶମିତ ହେବ, ଏ ଆସିକି କହୁଛନ୍ତି। ମୋର ଏଇଟା ପ୍ରତ୍ୟକ୍ଷ ଅଭିଜ୍ଞତା ବୋଲି ନିଜେ କହୁଛନ୍ତି। ଆଚ୍ଛା, ବୁଝିପାରିଲେ ନା? ତେଣୁ ଏଭଳି ଭାବରେ ଆପଣ ବର୍ଣ୍ଣନା କରନ୍ତୁ, ଯଦ୍ୱାରା କି କଣ ହବ, ଶୁଣିଲେ କଣ ହବ, ସଂସାର ବନ୍ଧନ କଣ ହବ, ଗୃହସ୍ଥ ସଂସାର ବନ୍ଧନ କଟିଯିବ। ଆପଣ ଶୁଣି, ମୁଁ ଶୁଣିଛି କିନ୍ତୁ ମନ ତୁଷ୍ଟ ହେଇନି। କାହିଁକି ନା ସେଟା ବିଭିନ୍ନ ମହାଭାରତରେ ବ୍ୟାସଜୀ କଣ କରିଛନ୍ତି, ଭିନ୍ନ ଭିନ୍ନ ଉପାଖ୍ୟାନ ମାଧ୍ୟମରେ ଆମେ ବର୍ଣ୍ଣନା କରି ସିଧାସଳଖ କହିନାହାନ୍ତି। ଭାଗବତ ସିଧାସଳଖ କୁହାଯାଇଛି, ସେମିତି କୁହାଯାଏ। ତେଣୁ ଆପଣ ବର୍ଣ୍ଣନା କରନ୍ତୁ। କାରଣ ଏ କରିବା ତାତ୍ପର୍ଯ୍ୟ ହେଉଛି କଣ, ସେମାନେ ଏଇ ନିକୃଷ୍ଟ ଲୋକମାନେ ଯେଉଁମାନଙ୍କର ହରିକଥା ପ୍ରକୃତ ନାହିଁ, ସେମାନେ ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ହରିକଥା କରିବେ। କହିଲେ କଣ ହବ, ଭଗବାନଙ୍କର ସବୁ ଲୀଳା କାହାଣୀ ଶୁଣିଲା ପରେ ଏବଂ ତାଙ୍କର ଅନ୍ୟାନ୍ୟ ଯୋଉ କାହାଣୀ, ଭକ୍ତ ଲକ୍ଷଣ ଲୀଳା, ଭକ୍ତ ଲୀଳା ଶୁଣିଲା ପରେ ଖୁସି ହେବେ ସେମାନେ। ଶୁଣିଲା ପରେ କଣ ହବ, ତାଙ୍କୁ ଆନନ୍ଦ ଲାଗିବ ଏବଂ ତା ମଧ୍ୟ ସେମାନେ ଭକ୍ତି ଭାଜନ ହେବେ, ଭଗବାନଙ୍କୁ ବିଶ୍ୱାସ ତାଙ୍କର କଣ ହବ, ବଢି ଚାଲିବ। ଏଇ ବାତ ସେ କଣ ଏଇ ପରୋକ୍ଷ ଭାବରେ କହିଛନ୍ତି। ତେଣୁ ଆପଣ ଦୟାକରି ବର୍ଣ୍ଣନା କରନ୍ତୁ। ହେ ମୁନେ କହୁଛନ୍ତି, ଆପଣ ଦୟାକରି ବର୍ଣ୍ଣନା କରନ୍ତୁ ଯଦ୍ୱାରା କି ସଂସାର ଆସକ୍ତି ଛେଦନ ହବ। ତେଣୁ ଆମର କର୍ତ୍ତବ୍ୟ ହେଉଛି ସଂସାର ଆସକ୍ତି ଛେଦନ ହବ କିପରି? ଚତୁର୍ଥ ସ୍କନ୍ଧରେ କୁହାଯାଉଛି ଯେ ବେଶୁଆ ବିଶତାଂ ପୁଂସ ଚାପି କୁଶଳ କର୍ମାଣ ମଦବାର୍ତ୍ତା ଜାତା ଯାବନ ନବନ୍ଦାୟ ଚ ଗୃହମତା। ଗୃହେଷୁ ଆବିଶତା, ଯେଉଁମାନେ ଗୃହରେ ଆବେଶ ହେଇ ଅଛନ୍ତି, ସେମାନେ କଣ କରିବେ, ବାରମ୍ବାର କଣ କରିବେ, ମଦବାର୍ତ୍ତା ଜାତା ଜମନ, ମୋ କଥା ଶୁଣି କହି ଦିନ ବିତେଇବେ, ମୋ କାର୍ଯ୍ୟକୁ ଦିନ ବିତେଇବେ। ତାହେଲେ କଣ ସେମାନେ ଗୃହ ଆସକ୍ତି ଲାଗିବ ନାହିଁ। ନବନ୍ଧାୟ ଚ ଗୃହମତା, ଏ ମୋର ମନ୍ତବ୍ୟ ଭଗବାନ କହୁଛନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମେ କଣ କରିବା, ଗୃହରେ ରହିଛେ, ଗୃହର ଆସକ୍ତି ହେଇଯାଉଛି ଆମର, ତେଣୁ ସେଥିପାଇଁ ଆମେ ହରିକଥା ସବୁବେଳେ ବାରମ୍ବାର ସାଧୁମାନଙ୍କ କଣ ଶୁଣିବା, ଗ୍ରହଣ ପ୍ରବେଶନ କରି ସାଧୁ କଥା ଶୁଣିବା। ଏଇ କଥା ତ ଆପଣ କୁହନ୍ତୁ। ତାପରେ ପୁଣି କହୁଛନ୍ତି, ହେ ମୁନେ, ଆପଣଙ୍କର ସଖା କୃଷ୍ଣ ଦ୍ୱୈପାୟନ ବ୍ୟାସ, କାରଣ ମୈତ୍ର ମୁନିଙ୍କର ସଖା ହଉଛନ୍ତି କୃଷ୍ଣ ଦ୍ୱୈପାୟନ, ମଧ୍ୟ ଭଗବତ ଗୁଣ ବର୍ଣ୍ଣନାରେ ଅଭିଳାଷୀ ହୋଇ ମହାଭାରତ ପ୍ରଣୟନ କଲେ। ତ ଭାଗବତ ପୂର୍ବରୁ, ଭାଗବତ ପରେ ମହାଭାରତ ଲେଖା ହେଇଥିଲା। ଆଗ ଭାଗବତ ଲେଖା ହେଇଥିଲା, ତାପରେ ମହାଭାରତ ଲେଖା ହେଇଥିଲା, ତାପରେ ପୁଣି ଭାଗବତ ଲେଖା ହେଲା। କାହିଁକି ନା ପ୍ରଥମ ଯୋଉ ଭାଗବତଟି ଲେଖା ହେଇଥିଲା, ସେ ଭାଗବତରେ କଣ ହେଇଥିଲା ନା ବ୍ୟାସଦେବ ହରି ଲୀଳା କାହାଣୀକୁ ପ୍ରାଧାନ୍ୟ ଦେଇନଥିଲେ। ସେଥିରେ କଣ କଣ ପ୍ରାଧାନ୍ୟ ଦେଇଥିଲେ? ସେମାନେ ପ୍ରାଧାନ୍ୟ ଦେଇଥିଲେ ସେଥିରେ, ସେ ଦେଇଥିଲେ କଣ ପ୍ରାଧାନ୍ୟ? ଧର୍ମ ଅର୍ଥ କାମକୁ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ ଭକ୍ତି ପ୍ରାଧାନ୍ୟ ଦେଇନଥିଲେ। ଭକ୍ତି ମାନେ ଭଗବାନ ଲୀଳା କାହାଣୀ, ତେଣୁ ଏ ଭଳି ପ୍ରାଧାନ୍ୟ ଦେଇନଥିଲେ। ସେଥିପାଇଁ ତାଙ୍କ ମନରେ କଣ ହେଇଥିଲା ନା ତାଙ୍କ ମନରେ କିନ୍ତୁ ଜାତ ହେଇଥିଲା। ସେ ସେଠୁ କଣ ଭାବୁଥିଲେ, ମୋର କାମ କିଛି ଅଧୁରା ରହିଗଲା, ମୋର କାମ କିଛି ଅଧା ରହିଗଲା। ସେଇଥିପାଇଁ ନାରଦ ମହର୍ଷି କହୁଛନ୍ତି, ତୁମେ ଧର୍ମ ତ ବର୍ଣ୍ଣନା କର ନାହିଁ, ଭକ୍ତି ବର୍ଣ୍ଣନା କର। ତେଣୁ ସେଥିପାଇଁ ବ୍ୟାସଦେବ କଣ କଲେ, ପୁଣି ଆଉ ଥରେ କମ୍ପୋଜ କଲେ କଣ ମହାଭାରତ ଭାଗବତ କମ୍ପୋଜ କଲେ, ଯେଉଁଥିରେ କି ଭକ୍ତି ବିଷୟ ପ୍ରାଧାନ୍ୟ ଦେଲେ। ସେ ନିଜେ କହୁଛନ୍ତି, ଏଇଠି ପ୍ରମାଣ ଆସୁଛି। ହେ ମୁନେ, ଆପଣ ସଂଖ୍ୟା କୃଷ୍ଣ ଦ୍ୱାରକାନ ବାସ ମଧ୍ୟ ଭଗବତ ଗୁଣଗାନ ବର୍ଣ୍ଣନାରେ ଅଭିଳାଷୀ ହୋଇ ମହାଭାରତ ରଚନା କଲେ। ସେଥିରେ ପ୍ରକୃତ ମନୁଷ୍ୟମାନଙ୍କର ମତି ଅର୍ଥ କାମ ବିଷୟକ ଗ୍ରାମ୍ୟ କଥା ଦ୍ୱାରା ହରିକଥା ନୀତ ହୋଇଅଛି। ହରିକଥା କେମିତି ଡାଇରେକ୍ଟ କୁହାଯାଏ, ଇନଡାଇରେକ୍ଟ କୁହାଯାଏ, କିପରି? ଗ୍ରାମ୍ୟ କଥା ମାଧ୍ୟମରେ, ଅର୍ଥାତ୍ ଅର୍ଥ କାମ ବିଷୟରେ, ତା ପ୍ରୟୋଜନ କାମ ବିଷୟରେ, ଅର୍ଥ ପ୍ରାପ୍ତି ବିଷୟରେ କୁହାଯାଇଛି। କିନ୍ତୁ ଆମେ ସିଧା କୁହାଯାଏ। ଦୟାକରି ସେଥିପାଇଁ କଣ ହେଇଛି ନା ମୋ ମନ କଣ ହେଇଛି ନା ମତେ ତୃପ୍ତ ଲାଗିନି, ଅତୃପ୍ତ ମତେ ଲାଗୁଛି। ଆପଣ ଦୟାକରି ବର୍ଣ୍ଣନା ସିଧାସଳଖ ମତେ ବର୍ଣ୍ଣନା କରନ୍ତୁ। ମୁଁ ଶୁଣିଛି, ତା ନୁହେଁ ମୁଁ ଶୁଣିନି, ମୁଁ ଶୁଣିଛି, କିନ୍ତୁ ମୋର ତୃପ୍ତ ହେଇନି, ମତେ ଭଲ ଲାଗିଲା, ଶାନ୍ତି ଲାଗିବ, ଆଉ ଇଚ୍ଛା ଶୁଣିବା ପାଇଁ ଆହୁରି ଆହୁରି ଇଚ୍ଛା ହଉଛି। ଭାଗବତ ହଉଛି ମହାଭାରତ ପୂର୍ବରୁ ଭାଗବତ ଲେଖା ହେଇଛି, ଅଷ୍ଟାଦଶ ପୁରାଣ ଲେଖା ସରିଛି। କିନ୍ତୁ ସେଥିରେ ପ୍ରଥମ ଭାଗବତ ରଚନା ହେଇଥିଲା ଧର୍ମାର୍ଥ କାମରେ ପ୍ରାଧାନ୍ୟ ଦିଆଯାଇଥିଲା। କିନ୍ତୁ ଏ ଯୋଉ ଭାଗବତ ପରେ ଲେଖିଲେ, ମହାଭାରତ ପୂର୍ବରୁ ଲେଖିଲେ, ସେଥିରେ କଣ ହେଲା ନା ଭକ୍ତିକୁ ଐକାନ୍ତିକ ଭକ୍ତିକୁ କଣ ହେଲା ବର୍ଣ୍ଣନା କରାଗଲା, ଭକ୍ତି ବର୍ଣ୍ଣନା କରାଗଲା। ଭକ୍ତି ବର୍ଣ୍ଣନା ଦ୍ୱାରା କଣ ହେଲା ନା ଜୀବର ଆତ୍ୟନ୍ତିକ ମଙ୍ଗଳ ହବ, ଜନ୍ମ ଚକ୍ରରୁ ଉଦ୍ଧାର ହେଇପାରିବ ଜୀବ। ଏଇଟା ହଉଛି ବ୍ୟାସଦେବ ଉଦ୍ଦେଶ୍ୟ ଥିଲା। ବ୍ୟାସଦେବକୁ ଏଇଥିପାଇଁ ଭଗବାନ ପ୍ରେରଣ କରିଥିଲେ। ବ୍ୟାସ ସେଇଟାକୁ ପରିପୂର୍ଣ୍ଣ କରିନଥିଲେ ବୋଲି ଏଠି ବି ମଧ୍ୟ ପ୍ରମାଣ କରାହଉଛି ଯେ କହୁଛନ୍ତି କିଏ, ବିଦୁର କହୁଛନ୍ତି ମୈତ୍ରଙ୍କୁ, ପ୍ରଭୁ ମୁଁ ମଧ୍ୟ ଶୁଣିଛି କିନ୍ତୁ ମୋ ମନ ସନ୍ତୁଷ୍ଟ ହେଇନି। କାହିଁକି ନା ଗ୍ରାମ କଥା ମାଧ୍ୟମରେ ହରି କଥା ଆସିଛି। ତାତ୍ପର୍ଯ୍ୟ ହଉଛି କଣ ନା ନିକୃଷ୍ଟ ଚିତ୍ତ ନିକୃଷ୍ଟ ଚେତନାଯୁକ୍ତ ବ୍ୟକ୍ତିମାନଙ୍କ ପାଇଁ, ନାରୀ ଏବଂ ଆଉ ଶୂଦ୍ର ଆଦି ଲୋକମାନଙ୍କ ପାଇଁ ଏଇ ବ୍ୟବସ୍ଥା କରାହେଇଥିଲା। ସେଥିପାଇଁ ଆତ୍ୟନ୍ତିକତା ସଫଳତା ଲାଭ ହେଇନି। ସେଥିପାଇଁ ବ୍ୟାସଦେବଙ୍କର ଜନ୍ମ ଚକ୍ର ଉଦ୍ଧାର ହେବା ପାଇଁ ହେଲେ କଣ କରାଯାଇପାରିବ ନା କେବଳ ହରିକଥା ଶୁଣିବାକୁ ପଡିବ, ଭକ୍ତିକି ଅବଲମ୍ବନ କରିବାକୁ ପଡିବ। କିନ୍ତୁ ଯଦି ବା କୁହାଯାଇଛି ହରିକଥା, ଯେ ଶ୍ରବଣକାରୀ ଯୋଉମାନେ ସେମାନେ ଏତେ ମେଧାବୀ ନୁହନ୍ତି। ସେମାନେ କଣ କରୁଛନ୍ତି ନା ହରିକଥା ଛାଡିକି ସେ ଗ୍ରାମ୍ୟ କଥାରେ କଣ ହେଇଛନ୍ତି, ଆବିଷ୍ଟ ହେଇଯାଉଛନ୍ତି। ସେଥିପାଇଁ ବ୍ୟାସଙ୍କ ମନରେ କଣ ହେଇଥିଲା ନା ଏକ କିଛି ହଉଥିଲା ନା କଣ ଏକ ଅସନ୍ତୋଷ ଜାତ ହେଇଥିଲା। ଯୋଉ ଅସନ୍ତୋଷ କାରଣ ଯୋଗୁଁ ସେ ବିଷାଦିତ ହେଇପଟେ ଭାବୁଥିଲେ ମୁଁ କର୍ମ ଠିକ ସେ କରିବି, ଯାହାକୁ ନାରଦ ମହର୍ଷି କହିଦେଲେ ଯେ ତୁମେ ଠିକ ସେ କରିନ, ଏଇ ଭୁଲ କରୁଛ ତୁମେ। ମୁଁ ଶୁଣିଛି ବ୍ୟାସଙ୍କ ଠାରୁ, କିନ୍ତୁ ମୋ ମନ ସନ୍ତୁଷ୍ଟ ହେଇନି, ଆପଣ ଆଉ ବର୍ଣ୍ଣନା କରନ୍ତୁ ଯଦ୍ୱାରା କି ସଂସାର ଛେଦନ ହବ। ହରିକଥାରେ କଣ ଶୁଣିଲେ, ଯିଏ ଯେତେ ହରିକଥା ଶୁଣିବ ତାର ସେତେ ସଂସାର ଆସି ଛେଦନ ହବ। ଦୀକ୍ଷା ନେଇଗଲ, ବ୍ରାହ୍ମଣ ଦୀକ୍ଷା ହେଇଗଲା, ସବୁ ହେଇଗଲା, କିନ୍ତୁ ହେଲେ କଣ ହବ, ଲଙ୍ଗର ଉଠିନି, ଲଙ୍ଗର ଉଠିନି, ଅସତ ଜିନିଷ ଯାଇନି, ସଂସାର ବନ୍ଧନ ତୁଟିନି, ହରି ମିଳିବେ ନାହିଁ, ଭଗବାନ ମିଳିବେ ନାହିଁ। ସେଥିପାଇଁ ଭକ୍ତି ସୁକୃତି ଗୁଡା ପାଇକି ଚାଲିବ। ଯଦି ସାଧୁ କୃପା ହେଇଗଲା ତାହେଲେ ତ ହବ, ନହେଲେ ହବ। କେହି କେହି କହନ୍ତି ମୋର ଗୁରୁଦେବ ମତେ କୃପା କଲେ, ମୋର ଗୋଟେ ଘର ବଢିଆ ମୋର ସ୍ତ୍ରୀଟେ ମିଳିଗଲା, ଦିଟା ପୁଅ ମିଳିଗଲେ, ଗୋଟେ ଭଲ ବିଲ୍ଡିଂଟେ ମିଳିଗଲା। ହରେ କୃଷ୍ଣ, ଇଏ ହଉଛି କୃପା। ଲୋକମାନେ କୀର୍ତ୍ତନ କରୁଛନ୍ତି, ଭକ୍ତମାନେ କୀର୍ତ୍ତନ କରି କହୁଛନ୍ତି ମୋ ଗୁରୁଦେବ କୃପାରୁ ମତେ ବଢିଆ ସ୍ତ୍ରୀଟେ ମିଳିଯାଇଛି। ଏଟା ଗୁରୁଦେବ କୃପା? ଆଉ ପୁଅ ମିଳିଗଲା, ଘର ବି କଲି, ଏ ଗୁରୁଦେବ କୃପା କି? ଇଏ ହଉଛି ଗୁରୁଦେବ କୃପା। ବାସ୍ତବ ଏ ଗୁରୁଦେବ କୃପା ନୁହେଁ। ତେଣୁ ସଂସାର ତା ଏଥିରୁ ପ୍ରମାଣ ହଉଛି ଯେ ପ୍ରବଳ ଭାବରେ ସଂସାର ତାହାକୁ ମାନେ ସମ୍ଭାଳି ନପାରି କଣ କରୁଛନ୍ତି ନା ଲୋକଙ୍କ ଆଗରେ କଣ ହଉଛି ତାର କୀର୍ତ୍ତନ କରାହଉଛି, ମୋର ଏତେ ପ୍ରକାର ସଂସାର ଆସକ୍ତି ଅଛି, କୀର୍ତ୍ତନ କରାହଉଛି। ନାଇଁ, ଏ ବାଚାଳାମି, ଆଉ କିଛି ନୁହେଁ। ତେଣୁ ଆପଣ ସେ ହରିକଥା କୁହନ୍ତୁ, ଯଦ୍ୱାରା କି ମୋର କଣ ସଂସାର ଗୃହାସକ୍ତ ବ୍ୟକ୍ତିର ଗୃହାସକ୍ତ ଚିତ୍ତ କଣ ହବ, ବିଖଣ୍ଡିତ ହବ। ହେ ମୁନେ, ତେଣୁ ଏଇ ଗ୍ରାମ୍ୟ କଥା ମୁଁ ଶୁଣିଛି, ମତେ ଭଲ ଲାଗୁନି, ତେଣୁ ଆପଣ କୁହନ୍ତୁ। ଇଏ ଗଲା 12 ନମ୍ବର ଶ୍ଲୋକ। 13 ନମ୍ବର ପୁଣି କହୁଛନ୍ତି ସଦାବନ ପୁରୁଷ ସେହି ମତି ଶ୍ରୀକୃଷ୍ଣଙ୍କ ପ୍ରତି ବର୍ଦ୍ଧିତମାନ ହୋଇ ହରିକଥା ବ୍ୟତୀତ ଇତର ଗ୍ରାମ୍ୟ ସୁଖ ବିରକ୍ତ ଜନ୍ମାଇଥାଏ। ତେଣୁ ହେ ପ୍ରଭୁ, ମୁଁ କାହିଁକି ଏତେ ବ୍ୟଗ୍ର ଶୁଣିବା ପାଇଁ, ତାର ଯଥାର୍ଥ ପ୍ରଶ୍ନ, ଯାହା ଯଥାର୍ଥ ତା ଯଥାର୍ଥ କାରଣ ଦର୍ଶାଉଛି କଣ ନା।
ଶ୍ରଦ୍ଧାବାନ ପୁରୁଷ ମତି ଶ୍ରୀକୃଷ୍ଣଙ୍କ ପ୍ରତି ବର୍ଦ୍ଧମାନ ହୋଇ ଯେତେବେଳେ ହରିକଥା ଶୁଣିବ କଣ ବାରମ୍ବାର ବର୍ଦ୍ଧମାନ ହବ। ହରିକଥାରେ ଏଇ ଯେ ଶୁଣେ, ଶ୍ରଦ୍ଧା ସାଙ୍ଗରେ ଶୁଣେ, ତାର ମତି ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ସେଥିପାଇଁ ରାମଚରିତ ମାନସରେ ଗୋଟେ କଥା କୁହାଯାଇଛି, କାମିହି ନାରୀ ପିଆରେ ଜିମି ଲୋଭି ଜିମି ଦାମ, ତୁମି ରଘୁନାଥ ନିରନ୍ତର ପ୍ରିୟ ଲାଗଉ ମୋହି ରାମ। କାମିହି ନାରୀ ପିଆରି ଜିମି, ଯେ କାମୁକ ପୁରୁଷ ତା ପାଇଁ ନାରୀ କଣ ହୁଏ, ସେ କଣ ବାରମ୍ବାର କଣ ହୁଏ, ସେ ଯେତେ ନାରୀ ସଙ୍ଗ କଲେ ମଧ୍ୟ ତାକୁ ଆନନ୍ଦ ଲାଗିବ, ଆନନ୍ଦ ଲାଗିବ। ସୁନ୍ଦରୀ ହେଉ ଅସୁନ୍ଦରୀ ହେଉ ସମସ୍ତେ ତାର କଣ ହବ ନା ଆସକ୍ତ ଚିତ୍ତ। ସେଇଭଳି ଭାବରେ ଆପଣ ବାରମ୍ବାର ମୁଁ ଆପଣଙ୍କୁ ଦେଖିଲେ ମଧ୍ୟ, ଆପଣଙ୍କ କଥା ଶୁଣିଲେ ମଧ୍ୟ ବାରମ୍ବାର ଆପଣ କଣ ହୁଅନ୍ତୁ ନା ମୋର ମାନସ ପଟରେ ବାରମ୍ବାର କାମୀ ପୁରୁଷ ଭଳି ଆସନ୍ତୁ। ତେଣୁ ବାରମ୍ବାର କାମୀ ପୁରୁଷ ନାରୀମାନଙ୍କୁ ସଙ୍ଗ କଲେ ମଧ୍ୟ ସେ କେବେ ହେଲେ ସନ୍ତୁଷ୍ଟ ହୁଏ ନା। ସେମିତି ଆପଣ ବାରମ୍ବାର କଥା ମୁଁ ଶୁଣିଲେ ମୁଁ ଅସନ୍ତୁଷ୍ଟ ହୁଏ, ସବୁବେଳେ ସନ୍ତୁଷ୍ଟ ନ ହୁଏ। ଆଜି ସନ୍ତୁଷ୍ଟ ହେଇଗଲା, ସରିଗଲା ପାଠ। ଅସନ୍ତୁଷ୍ଟ ବ୍ୟକ୍ତି କଣ ହବ, ବାରମ୍ବାର ଶୁଣିବା ଇଚ୍ଛା ହବ, ସେ ନିଶ୍ଚିତ ଭାବରେ କଣ ହବ ନା ସଂସାରରୁ ମୁକ୍ତ ହେଇପାରିବ, ନଚେତ ମୁକ୍ତ ହେଇପାରିବନି। ତେଣୁ ସେଇଭଳି ଭାବରେ କ୍ରମଭାବ ମାନେ କଣ ପ୍ରତି ମୁହୂର୍ତ୍ତରେ ବର୍ଦ୍ଧମାନ ଯୋଉ ମତି କଣ ହବ ନା ଶ୍ରୀକୃଷ୍ଣଙ୍କ ପ୍ରତି ବଢିଲେ କଣ ହବ, ୟାଣେ କଣ ହବ ନା ଇତର ଗ୍ରାମ ସୁଖ କଥାରେ ବିରକ୍ତ ଜନ୍ମିବ ଏବଂ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଅନୁସ୍ମରଣରେ ଆନନ୍ଦିତ ହୋଇ ଶୀଘ୍ର ହିଁ ଶୀଘ୍ର ସେଇ ପୁରୁଷ ସମସ୍ତ ଦୁଃଖ ଅପନୋଦନ କରିଥାଏ। ଏବଂ କଣ ଫଳାଫଳ ନା ଶ୍ରୀକୃଷ୍ଣ ପାଦ ପଦ୍ମର ଅନୁସ୍ମରଣରେ, ଅନୁସ୍ମରଣ ମାନେ ବିକୃତ ସ୍ମରଣ ନୁହେଁ, ଯାହା ପୂର୍ବ ମୁନିମାନେ ଯେମିତି ଅନୁସରଣ କରି କରିକି ଆସିଛନ୍ତି, ସ୍ମରଣ ଅନୁସ୍ମରଣ, ଅନୁଜ ଅଗ୍ରଜ ବା ପୂର୍ବଜ, ଅନୁଜ ମାନେ ପଛରେ ଯିଏ ଆସେ ଅନୁଜ, ପୂର୍ବଜ ମାନେ ଯେ ପୂର୍ବରୁ ଆସିଛି। ସେମିତି ଅନୁସ୍ମରଣ ମାନେ ଯେମିତି ଯେମିତି ସେମାନେ କରିଛନ୍ତି, ସ୍ମରଣ କରିଛନ୍ତି, ଧ୍ୟାନ କରିଛନ୍ତି, ସେଭଳି ସେଭଳି ମୋର ମାନସ ଧ୍ୟାନ କଣ ଧ୍ୟେୟ ବସ୍ତୁ ଯେ ଭଗବାନ ଶ୍ରୀକୃଷ୍ଣ ଆସନ୍ତୁ। ଏହା ହଉଛି ମୋର କହିବା ତାତ୍ପର୍ଯ୍ୟ। ତେଣୁ ହେ ପ୍ରଭୁ, ଶ୍ରୀକୃଷ୍ଣ ପାଦ ପଦ୍ମର ଅନୁସ୍ମରଣ ଯେ ଆନନ୍ଦିତ ହୋଇ ଶୀଘ୍ର ଶୀଘ୍ର ସେ ପୁରୁଷ ସମସ୍ତ ଦୁଃଖ କରିଥାଏ। ବାରମ୍ବାର ଅନୁସ୍ମରଣ ହେଲେ କଣ ହବ, ଶ୍ରୀକୃଷ୍ଣ କଣ ହବ, କଣ ହେବେ, କୃପା କରିବେ ଏବଂ ମନ ଆନନ୍ଦିତ ହବ ଏବଂ ଶୀଘ୍ର ହିଁ ଶୀଘ୍ର କଣ ହବ, ପୁରୁଷର ସମସ୍ତ କଣ ହବ, ଦୁଃଖ ଚାଲିଯିବ, ଦୁଃଖ ଅପନୋଦନ ହେଇଯିବ, ପଳେଇବ। ଶୋକ ମୋହ ଭୟାବହ। ଭଗବାନ ଯେତେବେଳେ ହୃଦୟରେ ବାସ କରନ୍ତି, ସେତେବେଳେ ଶୋକ ମୋହ ଭୟ ନଥାଏ। ନହେଲେ ତା ପୂର୍ବରୁ ଯେତେ ପଢିଲେ ହବ ତାପରେ ଆସିବ। ଯେପରି ଭଗବାନ କୃପା କଲେ ଧ୍ରୁବକୁ, ଧ୍ରୁବର ଯେତେବେଳେ କୃପା କଲେ, ସ୍ପର୍ଶ କଲେ, ଶଙ୍ଖ ସ୍ପର୍ଶ କଲେ ଶିରରେ, ସେତେବେଳେ କଣ ହେଲା, ଧ୍ରୁବଙ୍କର କଣ ନା ଚେତନା ଆସିଲା। ସେ ଗାଇଲେ ଜନ୍ତ ପ୍ରବିଶ ମମ ମମ ବାସ ଇମାଙ୍କ ସୁତ। ଯିଏ ଶ୍ରୀକୃଷ୍ଣ କହିଲେ ଯେ ଶ୍ରୀକୃଷ୍ଣ ଭଗବାନ ସ୍ପର୍ଶ କଲେ ଶଙ୍ଖ, ତାଙ୍କର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ କଣ ହେଲା ନା ଜନ୍ତ ପ୍ରବେଶ ମମ ବାସ ଇମଂ ପ୍ରସୂତା, ମାନେ ସେ କଣ ନା ପୁନଃ ଜୀବନ ଲାଭ କଲା ଏବଂ ସେ ସଠିକ ଭାବରେ କଥା ଦେଲେ। ବେକାର ବେକାର ମୁଁ କଣ ମାଗିଲି ଭଗବାନ, ବେକାର ଜିନିଷ ମାଗିଦେଲି। ତାପରେ ସେଥିରେ ଅପ୍ରାକୃତ ମନୁ, ହଁ, ସେଥିରେ କଣ ହେଇଛି ନା ତାଙ୍କର ମୋର ସେଇ କଥା ଆପଣ କୁହନ୍ତୁ, ଯେନ୍ ମୋର ଦୁଃଖ ଅପନୋଦନ ହବ। ଏ କଥା ସେ କହିଲେ। ସେଇ ସକଳ ମୂଢ ଲୋକ, ପୁଣି କହୁଛନ୍ତି 14 ନମ୍ବରରେ, ସେଇ ସକଳ ମୂଢ ଲୋକ ପାପବଶତଃ ହରିକଥାରେ ପରାମୁଖ ହୋଇ, ହରିକଥାରେ ପରାମୁଖ କିଏ ହୁଅନ୍ତି ବା ହରିକଥା କିଏ ଶୁଣନ୍ତିନି? ଯାହାର ପାପ ଅଧିକା ଥିବ। ସେଇ ସକଳ ଲୋକ ମୂଢ ଲୋକ ପାପବଶତଃ ହରିକଥାରେ ପରାମୁଖ ହୋଇ ମାନେ ହିଁ ଭାରତାଖ୍ୟାନରେ ତାତ୍ପର୍ଯ୍ୟ ଗ୍ରହଣ କରିବାର ଅନଭିଜ୍ଞ। କାହିଁକି କୁହାଯାଇଛି କହିଲେ ତାତ୍ପର୍ଯ୍ୟ ହେଉଛି ଯେ ଲୋକମାନଙ୍କ ସାଧାରଣତଃ କଣ ନାହିଁ, ଲୋକମାନଙ୍କ ସାଧାରଣତଃ ହରିକଥାରେ ଆସକ୍ତ ନାହିଁ। ତେଣୁ ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ କଣ କରିବା, ତାଙ୍କୁ ହରିକଥା କହିବା। ଏ କଥା ଥିଲା ତାଙ୍କର ଉଦ୍ଦେଶ୍ୟ। ତାର ବ୍ୟାସ ସେ କହୁଛନ୍ତି ଯେ ଯୋଉ ମୂଢ ଲୋକମାନେ ମହାଭାରତର ଏଇ ଯୋଉ ଉପାଖ୍ୟାନ ଗୁଡାକ ମନେ ରଖନ୍ତି, କିନ୍ତୁ ହରିକଥାର ପ୍ରାଧାନ୍ୟ ଦିଅନ୍ତି ନାହିଁ, ତାକୁ କଣ ଶ୍ରେୟ ମନେ ନ କରନ୍ତି, ଶ୍ରେୟ ମନେ କରିଥାନ୍ତି ସେ ଉପାଖ୍ୟାନ ଗୁଡିକୁ, ସେହି ବ୍ୟକ୍ତି ବାସ୍ତବରେ କଣ ହଉଛି ମୂଢ।
ଏବଂ ତାର ମୂଢ଼ ଲୋକର କଣ ବେଶୀ ପାପ ଥାଏ। ପାପ ଥିବା ଯୋଗୁଁ ସିଏ ପ୍ରକୃତ ହରିକଥାରେ ମନୋନିବେଶ କରିପାରିଲାନି। ଯେ ବ୍ୟାସଦେବ ଯେଭଳି ପରୋକ୍ଷ ଭାବରେ ହରିକଥା କହିଛନ୍ତି, ତେଣୁ ଅନଭିଜ୍ଞ ହୋଇଥିବାରୁ ଅନଭିଜ୍ଞ, ତେଣୁ ସେଥିପାଇଁ ସେ କଣ ପରାମୁଖ ହେଇଛନ୍ତି। ଅତଏବ ଶୋଚ୍ୟଗଣ ମଧ୍ୟରେ ଶୋଚନୀୟ ସେମାନେ, ଶୋଚନୀୟ ସେମାନେ, ଅତି ଶୋଚନୀୟ ସେମାନେ। ଯେତେ ଶୋଚ୍ୟଗଣ ମାନେ ଅଛନ୍ତି ଅତି ଶୋଚନୀୟ, ଅତି ନିନ୍ଦନୀୟ ସେମାନେ। ସେମାନଙ୍କ ନିମିତ୍ତ ମୁଁ ଶୋକ ପ୍ରକାଶ କରୁଛି। ବାସ୍ତବରେ ଏଇଟା ଶୋକ ପ୍ରକାଶ କରିବା। ତେଣୁ ବିଦୁର କହୁଛନ୍ତି ଯେ କେତେ ବଡ଼ କଥା ବ୍ୟାସଦେବ କରିଛନ୍ତି, ଉପାଖ୍ୟାନ ମାଧ୍ୟମରେ ସରଳ ଭାବରେ ବୁଝେଇକିରି କହିଛନ୍ତି, କିନ୍ତୁ ଲୋକ ତାକୁ ଗ୍ରହଣ ନ କରିପାରି ସେ ଉପାଖ୍ୟାନ ମାନଙ୍କୁ ଗ୍ରହଣ କରୁଛନ୍ତି। ଅତି ସେମାନେ ହଉଛି ନିନ୍ଦନୀୟ, ଅତି ନିନ୍ଦନୀୟ ସେମାନେ, ଶୋଚ୍ୟ ଗଣ ସେମାନେ, ଶୋଚନୀୟ ଅବସ୍ଥା ତାଙ୍କର। ତେଣୁ ମୁଁ ତାଙ୍କ ପାଇଁ କଣ କରୁଛି? ଶୋକ କରୁଛି। ତେଣୁ ଭକ୍ତର କର୍ତ୍ତବ୍ୟ ହେଉଛି, ଯେଉଁମାନେ ହରି କଥା ଗ୍ରହଣ କରୁନାହାନ୍ତି, ସେମାନଙ୍କର ଅଭକ୍ତ ଯେଉଁମାନେ, ତାଙ୍କ ପ୍ରତି ଆମେ କଣ ଅନୁକମ୍ପା କରିବା ଉଚିତ। ଏ ହେଉଛି ବିଦୁରଙ୍କର ଆମର ଟିଚିଂ, ଆମର ପ୍ରଚାରର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମ ଆନ୍ଦୋଳନ ଏଇଟା ହେଉଛି ମୁଖ୍ୟ ଆଭିମୁଖ୍ୟ। ତେଣୁ ଆମେ କିପରି ଅନ୍ୟକୁ କିପରି ଯେନ କେନ ଉପାୟରେ ଜଣଙ୍କୁ କେମିତି ସ୍ୱୀକୃତି ଦେବା। ଯଦି ସେ ନ ଗ୍ରହଣ କରୁଛି, ପ୍ରସାଦ ତାକୁ ଖୁଆ ଦରକାର। ତୁମ ପାଖରେ ପଡୁଛି, ପ୍ରସାଦ ଦିଅ। ସେ ପ୍ରସାଦ ଖାଉ ଖାଉ କଣ ସୁକୃତି ବଢିବ। ଭକ୍ତି ମୁକ୍ତି ସୁକୃତି ବଢିଲେ ସେ ଧୀରେ ଧୀରେ ଜନ୍ମ ନହେଲେ ଆର ଆସିବ। କେତେ ସହଜରେ ଆପଣମାନଙ୍କ ସହଜରେ ପଳେଇ ଯାଇଛନ୍ତି, ସହଜରେ ପଳେଇ ଯାଇଛନ୍ତି। କେତେ ଉଠ ପଡେଇକି ଆସିଛନ୍ତି ମନେ ପଡୁଛି ତ? କେତେ ଘାତ ପ୍ରତିଘାତ ଆସିଛନ୍ତି, କେତେ ହଁ ନାଁରେ ଆସିଛନ୍ତି, କୃଷ୍ଣ ମତେ ରକ୍ଷା କରିବେ କି ନାହିଁ, ମୁଁ ଭକ୍ତି କରିବି ନାହିଁ, ତିଲକ ମାରିଲେ ମତେ ଲାଜ ମାଡ଼ିବ, ତିଲକ ମତେ ଲାଜ ମାଡ଼ିବ, ଲୋକେ ମତେ କଣ କହିବେ, ଏସବୁ ହେଇଛି ନା ହେଇନି? କିନ୍ତୁ ଗୋଟେ ପୁରୁଷ ପଛରେ ବସିକି ଯିବାକୁ, ଗୋଟେ ଝିଅ ପଛରେ ବସିକି ଯିବାକୁ ଲାଜ ମାଡ଼ିବି, ଏ କଥା ଲାଜ ମାଡ଼ିଛି। ସବୁଠୁ ଶୋଚନୀୟ କଥା ଏଇଟା। କାହିଁକି ଲାଜ ମାଡ଼ିଲେ? ସମସ୍ତେ କରୁଛନ୍ତି, ଆମେ କରିଛେ। ଆଉ ଲଙ୍ଗଳା ରାଇଜରେ ଯେ ପ୍ୟାଣ୍ଟ ପିନ୍ଧିବାକୁ ଲାଜ ମାଡ଼ିବ। ଯୋଉ ରାଜ୍ୟରେ ସମସ୍ତେ ଲଙ୍ଗଳା ହେଇ ବୁଲୁଛନ୍ତି, ଉଲଗ୍ନ ହେଇ ବୁଲୁଛନ୍ତି, ତା ସହିତ ପ୍ୟାଣ୍ଟ ପିନ୍ଧିବ, ତା ଭିତରେ ଡ୍ରେସ ପିନ୍ଧିବ, ଲାଜ ମାଡ଼ିବନି? ସେ ଏଇଟା ମୁଁ ବି ଭୁଲ କରିଛି ସେମିତି। ଆଉ କଣ, ଯେତେବେଳେ ସମସ୍ତେ ସେଇ ଜିନିଷଟା କଣ କରୁଛନ୍ତି, ସର୍ବୋଚ୍ଚ ମନେ କରୁଛନ୍ତି, ଘର ଦୁଆର ସଂସାର ସ୍ତ୍ରୀ ପିଲା ଭାରି ବଡ ବଡ କାମ ଗୁଡାକ, କିନ୍ତୁ ବଡ ବଡ ଗଡ ଜିତି ଯାଇଛନ୍ତି ନାଇଁ, ସେମାନେ କିନ୍ତୁ ଦୟନୀୟ ଅବସ୍ଥା ନିଜେ ଜାଣିପାରୁନାହାନ୍ତି। ତାକୁ ପୁଣି ବହୁ ମାନ୍ୟତା କରୁଛନ୍ତି। କିଏ ଆସି କହୁଛି ମୋ ସ୍ତ୍ରୀ ଏତେ ସୁନ୍ଦର, ମୋ ପାଇଁ ଅମକ କରୁଛନ୍ତି, କିଏ କହୁଛି ମୋ ପୁରୁଷ ଏତେ ସୁନ୍ଦର, ଆମେ ଏମିତି ଏମିତି ବାକ୍ୟ ସେମିତି ବାକ୍ୟ, ଏସବୁ ତାକୁ ସବୁ ହଉଛି କଣ ନା ଶୋଚନୀୟ ଅବସ୍ଥା। ତେଣୁ ସେଥିପାଇଁ ଭଗବାନଙ୍କର ପ୍ରିୟ ଭକ୍ତ ବିଦୁର କହୁଛନ୍ତି, ମତେ ବହୁତ ମାନେ ଏମାନଙ୍କର ବହୁତ ଦୁଃଖ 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 ଲାଗୁଛି। ଦୟାକରି ଆପଣମାନେ, ଦୟାକରି ଆପଣ କଣ କରନ୍ତୁ, ସେ ହରିକଥା କୁହନ୍ତୁ। ସେମାନଙ୍କୁ ମୁଁ ଶୋକ ପ୍ରକାଶ କରୁଛି। ହାୟ କାଳକର୍ତ୍ତୃକ ବୃଥା ବାଚ ବୃଥା ବାଗ ଦେହ ମନ ବିଷୟରେ ଆସକ୍ତ ହୋଇ ଜନଗଣ ଆୟୁ କ୍ଷୟ କରୁଛନ୍ତି। ହାୟ କଣ କହୁଛନ୍ତି? କାଳକର୍ତ୍ତୃକ, କାଳ ଦ୍ୱାରା ସେମାନେ କଣ ହଉଛନ୍ତି? କାଳ କେମିତି ତାଙ୍କର କଣ ଆୟୁ ହରଣ କରୁଛି? କଣ ବାଗ ଦେହ ମନ, ବାଗ ମାନେ ବାକ୍ୟ, ଦେହ ମନ ବିଷୟରେ ଆସକ୍ତ ଜନଗଣଙ୍କର ଆୟୁଷ କେମିତି ହରଣ କରୁଛି? ଏମାନଙ୍କର ଆୟୁଷ ଖାଲି ହରଣ ହେଇଯାଉଛି। କିଏ ହରଣ କରୁଛି? କାଳ। କିନ୍ତୁ ଭଗବାନ ଭକ୍ତ ଯିଏ ଭଗବାନ ଭଜନ କରୁଛି, ତାର କିନ୍ତୁ ଆୟୁଷ ହରଣ ହୁଏ ନା। କଣ ଆୟୁଷ ହରଣ ହେଇଛି? କିଛି ହରଣ ହେଇନି। କାରଣ ସିଏ ମଲେ, ଅଭକ୍ତ ମରୁଛି, ସିଏ ବି ମରୁଛି, ଭକ୍ତ ମରୁଛି, ମୃତ୍ୟୁବରଣ କରୁଛି। ସେ ମୃତ୍ୟୁବରଣ କଲେ କଣ ହବ? ଭକ୍ତ ମୃତ୍ୟୁବରଣ କଲେ ଆଉ ଥରେ ଆସିବାକୁ ପଡିବ, କିନ୍ତୁ ଭକ୍ତ ମୃତ୍ୟୁବରଣ କଲେ ଆଉ ଆସିବାର ନାହିଁ। ଯଦି ବା ଆସିବ କଣ ହବ ନା, ଭକ୍ତ କୂଳରେ ଆସିବ, ଭଗବତ ଭଜନ କରିକି ଆସିବ, ଲାଭ ଅଛି। କାରଣ ସେ ଭକ୍ତିରୁ ସୁକୃତି ପାଇଛି, ଆଉ ଥରେ ମଣିଷ ଜନ୍ମ ପାଇବ, ଆଉ ଥରେ ସେଟା ଆରମ୍ଭ କରିବ। କିନ୍ତୁ ଇଏ କୁଆଡେ ଯିବ ତ ଠିକଣା ନାହିଁ। କିଏ ଯେ ହରି ଭଜନ କରିନି, ସ୍ୱଧର୍ମ ଭଲ ଭଲ ପାଳନ କରି, ସେ କୁଆଡେ ଯିବ ଠିକଣା ନାହିଁ ତାର, ବିଲକୁଲ ତାର ଠିକଣା ନାହିଁ। ତେଣୁ ସେଥିପାଇଁ କାଳକର୍ତ୍ତୃକ ହାୟ ହାୟ କାଳକର୍ତ୍ତୃକ ବୃଥା ବାଗଦେହ ମନ ବିଷୟରେ ଆସକ୍ତ ଜନଗଣଙ୍କର ଆୟୁଷ କେବଳ କ୍ଷୟ ସାଧିତ ହେଉଛି, ଆଉ କିଛି ନୁହେଁ। ଦ୍ୱିତୀୟ ସ୍କନ୍ଧ ଭାଗବତରେ କୁହାଯାଇଛି, ନିଦ୍ରୟା ହ୍ରିୟତେ ନକ୍ତଂ ବ୍ୟବୟାନେ ବା ଭୟ ଦିବାଚ ଅର୍ଥୟା କୁଟୁମ୍ବ ରାଜନ କୁଟୁମ୍ବ ଭରଣେ ନବା। ସମୟ କେମିତି ଅପଚୟ ହେଉଛି? ହରେ କୃଷ୍ଣ। ସମୟ କେମିତି ଅପଚୟ ହେଉଛି? ଦେହାପତ୍ୟ କଳତ୍ରାଦିଶ କେମିତି ନା ନିଦ୍ରୟା ହ୍ରିୟତେ ନକ୍ତଂ, ରାତିଟା କେମିତି ପଳେଇଗଲା? ଶୋଇକି ପଳେଇଗଲା ନାଇଁ। ବ୍ୟବୟାନେ ବା ବୟଃ, ବୟସ କେମିତି ସମୟ ଚାଲିଲା କେମିତି? ସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପନ କରି, ପୁରୁଷ ସହିତ ସମ୍ବନ୍ଧ ସ୍ଥାପନ କରି ସମୟ ଯାଇଛି ନା ଯାଉନି? ଚାଲି ଯାଉଛି।
ଦିବାଚ ଅର୍ଥ ହିୟା, ଦିନଟା ପଳେଇଲା ଏମାନଙ୍କୁ ପରିବେଷଣ କରିବା ପାଇଁ ଚିନ୍ତାରେ, ଅର୍ଥ ରୋଜଗାରରେ। ରାଜନ କୁଟୁମ୍ବ ଭରଣେ ନେବା, ହେ ରାଜା, କୁଟୁମ୍ବ ଭରଣରେ ସମୟ ଚାଲିଯାଇଛି, ଏଇଭଳି ଭାବେ ଚାଲିଯାଉଛି। ଏଇମାନଙ୍କର ଆୟୁଷକୁ କଣ କରୁଛି କାଳ, କଣ କରୁଛି, କ୍ଷୟ କରୁଛି। କିନ୍ତୁ ଯିଏ ଭଗବତ ଭଜନ କରୁଛି, ଭଗବାନ ନାମ ଭଜନ କରୁଛି, ତାର ଆୟୁଷ କ୍ଷୟ କରୁଛି, ଜାଣିଦେବ। ତେଣୁ ସେଥିପାଇଁ ସେମାନଙ୍କ ପାଇଁ ମୁଁ ହାୟ ହାୟ କରୁଛି, ସେମାନଙ୍କ ପାଇଁ ମୋ ଶୋକ ପ୍ରକାଶ କରୁଛି। ଅତଏବ ଆପଣ କୃପା କରିକି ସେ ହରି କଥା କହନ୍ତୁ, ଯଦ୍ୱାରା କି ସଂସାର ଆସକ୍ତି ବ୍ୟକ୍ତିର ଛେଦନ କରିହେବ। ତାପରେ କହିଲେ ଅତଏବ ହେ ଆର୍ତ୍ତବନ୍ଧୁ ମୈତ୍ରେୟ, ଆର୍ତ୍ତବନ୍ଧୁ ମାନେ ସାଧୁମାନଙ୍କ ଆର୍ତ୍ତବନ୍ଧୁ କୁହାଯାଇଥାଏ, ବିପଦରେ ପଡ଼ିଥିବା ଲୋକ। ଆପଣମାନେ ଆମେମାନେ ସମ୍ପଦରେ ଅଛୁ ନା ବିପଦରେ ଅଛୁ? ବିପଦରେ ମାନେ କଣ? ଆମର ହରିଭଜନ ହବନି। କହ ହନୁମନ୍ତ ବିପଦ କହ ହନୁମନ୍ତ ବିପଦ ଶୋକଇ। ହନୁମାନ ବିପଦ କାହାକୁ କୁହନ୍ତି? ବିପଦ କାହାକୁ କୁହନ୍ତି? ପ୍ରଭୁ ଜବ ତବ ସୁମିରଣ ଭଜନ ନ ହୋଇ। ପ୍ରଭୁ ଯେତେବେଳେ ଆପଣଙ୍କ ସ୍ମରଣ ହୁଏନି କି ଭଜନ ହୁଏନି, ସେଟା ସବୁ ବିପଦ ହବ। ତେଣୁ ଆମର ବାରମ୍ବାର ବିପଦ ଆମେ ଅଛି, ଖୁବ କମ ସମୟରେ ହରିକୁ ସ୍ମୃତି ହଉଛି। ତେଣୁ ହାୟ ଆର୍ତ୍ତବନ୍ଧୁ ମାନେ ସାଧୁମାନଙ୍କୁ ଆର୍ତ୍ତବନ୍ଧୁ କୁହାଯାଇଥାଏ। କାହିଁକି? ସାଧୁମାନେ କଣ କରନ୍ତି? ଏ ବିପଦରେ ପଡ଼ିଥିବା ସଂସାରରେ ପଡ଼ିଥିବା ଜୀବ, ସଂସାରରେ ଘାଣ୍ଟି ହେଉଥିବା ଯୋଉ ଜୀବମାନଙ୍କ ପାଇଁ କଣ ହଉଛନ୍ତି ମାନେ ପ୍ରକୃତ ବନ୍ଧୁ, ତାକୁ ଏ ହରି କଥା କହି ସଂସାର ସେ ଉଦ୍ଧାର କରିଥାନ୍ତି।
Yeah, I'm just come.
ଆର୍ତ୍ତବନ୍ଧୁ ମୈତ୍ରେୟ, ହେ ଅତଏବ ହେ ଆର୍ତ୍ତବନ୍ଧୁ ମୈତ୍ରେୟ, ଭ୍ରମର ଯେପରି ପୁଷ୍ପ ରାଜ୍ୟରୁ ପୁଷ୍ପ ସାର ଭୂତ ମଧୁକୁ ଆହରଣ ଗ୍ରହଣ କରେ। ଭ୍ରମରଟି କଣ ଯେ ପୁଷ୍ପରେ କଣ କରେ ବସେ, ସେ କଣ କରେ ପୁଷ୍ପ ବସି ଫୁଲରେ ବସି କଣ କରେ ନା ପୁଷ୍ପର ସାରଭୂତ ହଉଛି କଣ ନା ମଧୁ, ପୁଷ୍ପ ମଧୁ ଆହରଣ କରେ।
Hare Krishna.
ତଦ୍ରୂପ ଆପଣ ଅଖିଳ କଥାର ସାରଭୂତ, ତେଣୁ ଆପଣ ଅଖିଳ କଥାର ସାର, ଯେତେ କଥା ଅଛି ତାର ସାର ନିରୂପଣ କରିକିରି ପବିତ୍ର ସାରଭୂତ ପବିତ୍ର କୀର୍ତ୍ତି, ସାରଭୂତ ହଉଛି ପବିତ୍ର କୀର୍ତ୍ତି।
प्रकृति मुझे होने
ଆପଣ କୋଉଟା ନା ହରି କଥା, ସେଇ କଥା ଆପଣ କରନ୍ତି ନା ବିଶ୍ୱ ମଙ୍ଗଳ ନିମିତ୍ତ ଆମ ନିକଟରେ ବର୍ଣ୍ଣନା କରନ୍ତି ବା ମୋ ନିକଟରେ ବର୍ଣ୍ଣନା କରନ୍ତି। ପ୍ରଥମ ପ୍ରଶ୍ନ ମନେ ପଡୁଛି, ଯେତେ ଆପଣ ଯେତେ ମାନେ ଶାସ୍ତ୍ର ପଢିଛନ୍ତି ତା ଭିତରେ କୋଉଟା ଆପଣ ପଢି ସାରିଲା ପରେ ଆପଣଙ୍କ ବୁଦ୍ଧି ଅନୁସାରେ ଆପଣ କଣ ଇଏ କରୁଛନ୍ତି, କଣ କୋଉ ସାରବସ୍ତୁ ନିରୂପଣ କରିଛନ୍ତି ଜୀବନ ପାଇଁ ତାହା ଅତି ମଙ୍ଗଳଦାୟକ, ତାହା କୁହନ୍ତୁ।
अब मैं क्या आपका दिन है। मैं तो नहीं
ନାଇଁ କହିନାହାନ୍ତି? ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା ଏକାନ୍ତିକ ଶ୍ରେୟ କଣ?
जस्ट
କାନ୍ତତଃ ଶ୍ରେୟ,
कुछ शेयर कर सकता हूँ मुझे।
ଶ୍ରେୟ କାନ୍ତତଃ, ଏକଥା କୁହନ୍ତୁ। ଦ୍ୱିତୀୟ ହେଲା ସାରା ଶାସ୍ତ୍ର ପଢି ସାରିଲା ପରେ ଆପଣ କଣ ସାରବସ୍ତୁ ନିର୍ଣ୍ଣୟ କରିଛନ୍ତି ତାହା କୁହନ୍ତୁ ଆପଣ ବୁଦ୍ଧି ମାଧ୍ୟମରେ ଜୀବମାନଙ୍କ ପାଇଁ କଳିଯୁଗରେ।
तो बहुत सारे
ଏକଥା ସେ କହିଛନ୍ତି। ଏଠି ବି କହୁଛନ୍ତି ସାରବସ୍ତୁ ଯେ ହରି କଥା, ତାକୁ ଭକ୍ତି ହରି କଥା କୁହନ୍ତୁ।
बहुत जगह शास्त्रों में बहुत कुछ बताया गया है दीक्षा के
ବିଶ୍ୱର ଯାହାକି ମଙ୍ଗଳ ନିମିତ୍ତ କଣ ହେଇଛି ମଙ୍ଗଳଜନକ, ତାହା ନିମିତ୍ତ ଆପଣ ବର୍ଣ୍ଣନା କଲେ, ଏକଥା ସେ କହୁଛନ୍ତି।
तो
ପୁନଃ କହୁଛନ୍ତି ଏଇ ବିଶ୍ୱର ଉତ୍ପତ୍ତି ପାଳନ ଓ ସଂହାର ନିମିତ୍ତ ସେଇ ଭଗବାନ ପ୍ରକୃଷ୍ଟ ରୂପରେ ଶକ୍ତି ଅବଲମ୍ବନ ପୂର୍ବକ ମନୁଷ୍ୟଗଣଙ୍କ ମଧ୍ୟରେ ଅବତୀର୍ଣ୍ଣ ହୋଇ ଯେଉଁ ସକଳ ଅତି ମନୁଷ୍ୟ ଲୀଳା କରିଛନ୍ତି ତାହା ସମୁଦାୟ ବର୍ଣ୍ଣନା।
एक जगह लिखा है कि दीक्षा लेने से व्यक्ति बहुत कमिट हो जाता है, इसीलिए आलतू करता करता जैसे शादी होती है ना किसी स्त्री पुरुष की, तो अभी उतना उम्र नहीं है, कुछ नहीं है, लेकिन शादी का माहौल ऐसा होता है ना, जब सारा माहौल होता है, सेरेमनी होती है, लोग आते हैं, विवाह होता है, तो अपने आप ही बहुत अच्छा बॉन्डिंग होता है।
କଣ କହୁଛନ୍ତି? ଏ ବିଶ୍ୱର ଉତ୍ପତ୍ତି ପାଳନ ଓ ସଂହାର ନିମିତ୍ତ ସେଇ ଭଗବାନ ପ୍ରକୃଷ୍ଟ ରୂପରେ ଶକ୍ତି ଅବଲମ୍ବନ କରି, ସମ୍ପୂର୍ଣ୍ଣ ରୂପରେ ଶକ୍ତିକୁ ଅବଲମ୍ବନ, ନିଜ ଶକ୍ତି ଅବଲମ୍ବନ କରି ପୁରୁଷଗଣଙ୍କ ମଧ୍ୟରେ ଏ ମାନବ ସମାଜରେ କଣ କରିଛନ୍ତି ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଯେଉଁ ସମସ୍ତ ଲୀଳା କରିଛନ୍ତି,
ऐसे ही शास्त्रों में बताया गया कि दीक्षा समारोह से गुरु के साथ बहुत सुंदर बॉन्डिंग हो जाता है,
କଣ ଲୀଳା ଗୁଡ଼ିକ?
लेकिन वो ऊपरी है, आंतरिक अलग है।
ହରେ କୃଷ୍ଣ। ଲୀଳା କଣ ସବୁ? ବିଭିନ୍ନ ଲୀଳା କରିଛନ୍ତି, ଅସୁରମାନେ ଲୀଳା କରିଛନ୍ତି, ଆଉ ବିଭିନ୍ନ ଲୀଳା କରିଛନ୍ତି।
आंतरिक चैतन्य चरितामृत में
ସେ ଲୀଳା ଗୁଡ଼ିକ ବର୍ଣ୍ଣନା କାହିଁକି କରିଛନ୍ତି?
लिखा गया है
ତାପରେ
दीक्षा मतलब वो वहां लिखा है कि वहां पर भक्त आत्मसमर्पण करता है, बहुत बड़ी चीज है।
ଫିର ତେଣୁ ସେଥିପାଇଁ ସେ ତାର ଉଦ୍ଦେଶ୍ୟ କଣ? କଣ କହୁଥିଲେ ଯେ ଲୀଳା ଗୁଡ଼ିକ ଉଦ୍ଦେଶ୍ୟ କଣ?
ये दीक्षा का मीनिंग है।
ଉଦ୍ଦେଶ୍ୟ ହଉଛି ଦଶମ ସ୍କନ୍ଧରେ କୁହାଯାଇଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି ଅନୁଗ୍ରହାୟ ଭକ୍ତାନାଂ ମାନୁଷୀଂ ତନୁମାସ୍ଥିତଃ ଭଜନ୍ତି ତାଦୃଶୀ କ୍ରୀଡ଼ା ଯା ଶ୍ରୁତ୍ୱା ତତ୍ପର ଭବତେ।
उस दिन से भक्त चेंज हो जाता है। और नारद मुनि फर्स्ट कैंटो में भागवतम में खुद बता रहे हैं अपने बारे में कि जैसे ही मेरा दीक्षा हुआ भक्ति वेदांती से, उनके घर में उसके 4 बजे I not playing
ମାନେ ଭଗବାନ କୃପା କରିକି ଏଠି କଣ କରିଛନ୍ତି? କାହିଁକି ଯା ଶ୍ରୁତ୍ୱା ଭଜନ୍ତି କି ତାଦୃଶ କ୍ରୀଡ଼ା, ସେଇ ସମସ୍ତ ଲୀଳା କଣ ଭଜନ କରିବା, କୀର୍ତ୍ତନ କରିବା, ଭଜନ୍ତି କି ତାଦୃଶ କ୍ରୀଡ଼ା ଯା ଶ୍ରୁତ୍ୱା ପରମ ବ୍ରଜ,
everything, दीक्षा, यानी एग्जैक्टली वहां पर प्रभुपाद ने लिखा है दीक्षा के बाद भक्त को बहुत सीरियस हो जाता है, वेरी सीरियस।
ଅର୍ଥାତ୍ ପରମ ବ୍ରଜ ନୁହେଁ, ତତ୍ପର ଭବେତେ, ଆମେ ତାଙ୍କର ସେବା କରିବା ପାଇଁ କଣ ହବା ପ୍ରୟାସ ହେଇଯିବା, ଶୁଣିଲେ ଆମେ ତାଙ୍କ ପ୍ରତି ପ୍ରୟାସ ହେଇଯିବା।
भगवान चैतन्य महाप्रभु वो बहुत दिनों तक सुनते रहे, पूछते चैतन्य करते रहे, सब कुछ करते रहे, मजाक हंसी मजाक।
ହରେ କୃଷ୍ଣ। ଆପଣ ବର୍ଣ୍ଣନା କରନ୍ତୁ। ଏଭଳି ଭାବରେ ଯୋଉ ହରିକଥା କହିବା ପାଇଁ ସେ ବାରମ୍ବାର ତାଙ୍କୁ ଅନୁରୋଧ କରୁଛନ୍ତି ଏବଂ ହରିକଥା ଶୁଣିଲେ କଣ କଣ ଘଟେ ପରିଣାମ ସେ କଥା ବି ସେ କହୁଛନ୍ତି।
लेकिन जब वो गया गए ईश्वर से मिले और उसने दीक्षा लिया तो कृष्ण के लिए पागल हो गए।
ଆଉ ହରିକଥା ଶୁଣିବା କଣ ପ୍ରୟୋଜନ ସେ କଥା ବି ସେ କହୁଛନ୍ତି।
तो मैं और उनको देखकर भक्त बड़े खुश हुए, ये तो हम देखना चाह रहे थे, कृष्ण वैष्णव बनेगा,
ଆଉ ଯିଏ ଶୁଣୁନାହାନ୍ତି ତାଙ୍କ ସ୍ଥିତି କଣ ସେ ବିଷୟରେ ସେ କହୁଛନ୍ତି। ଏଭଳି କହି କହି ପ୍ରଶ୍ନ ପଚାରୁଛନ୍ତି, ମାନେ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ହରିକଥା ହିଁ ବର୍ଣ୍ଣନା କରନ୍ତି, କୃଷ୍ଣ ଲୀଳା କଥା ବର୍ଣ୍ଣନା କରନ୍ତି। ଏଭଳି ଭାବେ କହିସାରିଲା ପରେ ଶୁକଦେବ ଗୋସ୍ୱାମୀ କହିଲେ, ସରିଗଲା ପ୍ରଶ୍ନ।
लेकिन वैष्णव बनेगा। और 2 दिन का वेट कर रहे थे, और हैप्पी
ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା, ଏହିପରି ଭାବରେ ସେଇ ଗୌର ଯୋଗ ଐଶ୍ୱର୍ଯ୍ୟଶାଳୀ ମୈତ୍ରେୟ ମୁନି ବିଦୁରଙ୍କ ଦ୍ୱାରା ଜିଜ୍ଞାସିତ ହୋଇ ବିଦୁରଙ୍କୁ ପ୍ରଶଂସା କରି କରି ପୁରୁଷ ଗଣଙ୍କର ନିତ୍ୟ ମଙ୍ଗଳ ନିମିତ୍ତ କହିବାକୁ ଆରମ୍ଭ କଲେ।
नहीं निमाई पंडित को उसके बाद दीक्षा लिया। वो 20 साल तक इंडिया घूमते रहे, भ्रमण करते रहे, और वो बहुत जीवन रहे। इंडिया घुमा हर एक जगह, तेलंगाना वो गए, अयोध्या, पंजाब, साउथ इंडिया सारे
ବଢିଆ ପ୍ରଶ୍ନ, ସାଧୁ ସାଧୁ ପ୍ରଶ୍ନ ପଚାରିଛନ୍ତି, କହିବାକୁ ଆରମ୍ଭ କଲେ, ନିତ୍ୟ ମଙ୍ଗଳ ନିମିତ୍ତ କହିବାକୁ ଆରମ୍ଭ କଲେ।
वृंदावन आए 20 साल बाद।
ପୁରୁଷ ଗଣ କାହା ପାଇଁ କହିଲେ ନା, ସେ ଯୋଉ କଥା ପ୍ରଶ୍ନ ଉତ୍ତର ଦେବେ, ଏ ପ୍ରଶ୍ନ ଖାଲି ବିଦୁର ନିଜ ପାଇଁ ପଚାରିନାହାନ୍ତି, ସମସ୍ତଙ୍କ ପାଇଁ ପଚାରିଛନ୍ତି।
जब वो माधवेंद्र पुरी मिले, दीक्षा ग्रहण की, तब वो खुद बोलते हैं चैतन्य भागवत की, आज मुझे कृष्ण मिले और मुझे नित्यानंद को बलराम दिया।
ଏବଂ ସେଥିପାଇଁ ତାର ଯୋଉ ଉତ୍ତର ଆସିବ ତା ନିତ୍ୟ ମଙ୍ଗଳ ହବ ସମସ୍ତଙ୍କ ପାଇଁ। ତେଣୁ ତାହା କହିଲେ, ଆରମ୍ଭ କଲେ କହିବାକୁ। ତେଣୁ ପ୍ରଶ୍ନ 18ରୁ ଆରମ୍ଭ ହବ, 18ରେ ସେ ଆରମ୍ଭ ହବ।
कितना इम्पोर्टेंट है जन्माष्टमी।
ହରେ କୃଷ୍ଣ।
का भी।